କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ କୃଷି ମେଳା ଅନୁଷ୍ଠିତ।
ଆମର ମୟୂରଭଞ୍ଜ ସମସ୍ତଙ୍କ ପାଇଁ ଆମର ଗୋଟେ ଖୁସିର ବିଷୟ ଯେ ଆମର ଯେଉଁ ଫାଇଲ୍ ହେଇଥିଲା under Geographical Indications of Goods Act ଅନୁସାରେ, ସେଥିରେ କାଇ ଚଟଣି, ମୟୂରଭଞ୍ଜ କାଇ ଚଟଣିକି ଆମେ ଫାଇଲ୍ କରିଥିଲୁ। ଏବଂ ଖୁସିର ବିଷୟ ଏଇଥିପାଇଁ ଯେ ତାଙ୍କର ଶେଷ ଫେଜ୍ର ଯେଉଁ ରିପୋର୍ଟ ତାଙ୍କର ଥିଲା, କ୍ୱେରି ଥିଲା, ସେ କ୍ୱେରିକି ବର୍ତ୍ତମାନ କମ୍ପ୍ଲାଏ କରିଦିଆହେଇଛି। ମୋଷ୍ଟ ପ୍ରୋବାବଲି ଏଇ ଫେବୃଆରୀ ମାସ, ଏ ମାର୍ଚ୍ଚ ମାସ ଶେଷ 31 ତାରିଖ ଭିତରେ ଆମକୁ ହୁଏତ ନୋଟିଫିକେସନ୍ ମିଳିଯାଇପାରେ। ତେଣୁ ନୋଟିଫିକେସନ୍ ମିଳିଗଲେ ଅପୋଜିସନ୍ ଆମକୁ 3 ମାସ ମିଳିବ, ତାପରେ ଆପଣ ସାର୍ଟିଫିକେଟ୍ ମିଳିଯିବ।
ଧନ୍ୟବାଦ।
ଯଶୀପୁରସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ 24/3/2023ରେ ଏକ ବିରାଟ କୃଷି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 600ରୁ 650 ଜଣ କୃଷକ ଭାଇ ଓ ଭଉଣୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କୃଷି ବୈଜ୍ଞାନିକ କେନ୍ଦ୍ର ସହିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ତିନୋଟି ସର୍ବଭାରତୀୟ ପ୍ରକଳ୍ପ ମିଳିତ ଭାବେ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ ଡିପିଏମ୍ଇ ପ୍ରଫେସର ଦୟାନିଧି ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯଶୀପୁର ବ୍ଲକର ଅଧ୍ୟକ୍ଷ କୁମୁଦିନ ଦଳେଇ, ମକା ପ୍ରକଳ୍ପର ବୈଜ୍ଞାନିକ ଡକ୍ଟର ଦିଗ୍ବିଜୟ ସ୍ୱାଇଁ, ଯଶୀପୁର ଜିଲ୍ଲା କୃଷି ଅଧିକାରୀ ଦୀପ୍ତିକାନ୍ତ ରାଉତରାୟ ତଥା ଅନ୍ୟାନ୍ୟ କୃଷି ଅଧିକାରୀମାନେ ଯୋଗ ଦେଇଥିଲେ।
ମୁଁ ହେଲା ଡକ୍ଟର ଦୀପକ କୁମାର ମହାନ୍ତି। ମୁଁ ଏଠି ଏଇ କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁରରେ ସିନିୟର ସାଇଣ୍ଟିଷ୍ଟ ଆଣ୍ଡ ହେଡ଼୍ ଅଛି, ମୁଖ୍ୟ। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଯେଉଁ କୃଷି ମେଳା ତଥା ଆମର ଯେଉଁ ପ୍ରଦର୍ଶନୀ ଏକ୍ଜିବିସନ୍ କରାଯାଇଛି, ଆକୁ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ନେଇକି ହିଁ କରାହେଇଛି। କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ସର୍ବପ୍ରଥମେ ପ୍ଲାନ୍ କରାଯାଇଥିଲା ଯେ ଆମେ ଆମର ଯେଉଁ ପ୍ରାକୃତିକ କୃଷି ବା ନ୍ୟାଚୁରାଲ୍ ଫାର୍ମିଂର ଗୋଟେ କୃଷି ମେଳା ଆୟୋଜନ କରିବା, ଚାଷୀ ଭାଇମାନଙ୍କୁ ଏୱାର କରିବା ପ୍ରାକୃତିକ କୃଷି କ'ଣ ଏବଂ ସେ ବିଷୟରେ। ସେଥିରେ ମଧ୍ୟ ଆମେ ଷ୍ଟଲ୍ ମଧ୍ୟ ରଖିଥିଲୁ। ତା ସହିତ ଯେତେବେଳେ ଆମର ଅନରେବୁଲ୍ ଭାଇସ୍ ଚାନ୍ସେଲର କହିଲେ ଯେ କନଭର୍ଜେନ୍ସରେ କରନ୍ତୁ, ତେଣୁ ଆମର ଓୟୁଟିରୁ, ଓଡ଼ିଶା ଯେଉଁ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଅଛି, ସେଥିରୁ ଆମର ମୂଲ୍ୟଯୁକ୍ତ ପଦାର୍ଥର ଯେଉଁ ଗୋଟେ ଚାଲିଛି ପ୍ରୋଜେକ୍ଟ, ସେଥିରୁ ସାର୍ ଆସିଥିଲେ, ପ୍ରଫେସର ଦୟାନିଧି ମିଶ୍ର ସାର୍। ତା ସହିତ ଆମର ଯେଉଁ ସର୍ବଭାରତୀୟ ମକା ପ୍ରକଳ୍ପ ରହିଛି, ସେଥିରେ ଯେଉଁ ବୈଜ୍ଞାନିକ ଅଛନ୍ତି ଆମର ଦିଗ୍ବିଜୟ ସ୍ୱାଇଁ ସାର୍, ତଥା ଆହୁରି ଦୁଇଟା ସ୍କିମ୍ର ଯେଉଁଟାକି ସାର୍ମାନେ ଅନଲାଇନ୍ ମାଧ୍ୟମରେ ଆଜି ଯୋଗ ଦେଇଥିଲେ। ଗୋଟେ ହେଲା ଆମର ଯେଉଁ ପଶୁ ଶକ୍ତିକୁ ବିନିଯୋଗ କରିକି ଯେଉଁ ଆମେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରିବା ଏବଂ ଆମର ଟ୍ରାଇବାଲ୍ ସବ୍ ପ୍ଲାନ୍। ଏଇ ସବୁ ସମସ୍ତ ସବୁ ପ୍ରୋଜେକ୍ଟ ବା ସ୍କିମ୍ ଗୁଡ଼ାକର ମିଳିତ ଆନୁକୂଲ୍ୟରେ ଏହି ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା ଏବଂ ସେଥି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଥିଲା। ତେଣୁ ମୁଁ ଭାବୁଛି ଯେ ଆଜିର ଆମର ଏହି କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି ଏବଂ ଚାଷୀ ଭାଇମାନେ, ଯେଉଁମାନେ କି 350ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନେ ଆଜି ଆସିଥିଲେ, ନିହାତି କିଛି ଶିକ୍ଷଣ ଶିଖି ଏଠୁ ଯାଇଥିବେ।
ଧନ୍ୟବାଦ ସାର୍।
ସେହିପରି ଅନଲାଇନ୍ ମାଧ୍ୟମରେ ଗବେଷଣା ନିର୍ଦ୍ଦେଶାଳୟ ଓ ସମ୍ପ୍ରସାରଣ ନିର୍ଦ୍ଦେଶାଳୟ ଓୟୁଟିର ଅଧ୍ୟକ୍ଷ ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ ଏବଂ ପ୍ରଫେସର ପ୍ରସଞ୍ଜିତ ଯୋଗଦେଇ ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୃତ୍ତିକାର ସ୍ୱାସ୍ଥ୍ୟ ଓ ପ୍ରାକୃତିକ ଜୀବଜନ୍ତୁ ତଥା ପରିବେଶର ସନ୍ତୁଳନ ରକ୍ଷା। ଏହି ମେଳାର ଲକ୍ଷ୍ୟକୁ ଆଗେଇ ନେବା ନିମିତ୍ତ ଏକ ପ୍ରାକୃତିକ କୃଷି ରଥ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଦଳେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭିନ୍ନ ବେସରକାରୀ ସଂସ୍ଥାର ଷ୍ଟଲମାନ ପଡ଼ିଥିଲା ଓ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହୋଇଥିଲା। କିଛି ଯନ୍ତ୍ରପାତି ମଧ୍ୟ ବିଭିନ୍ନ ପ୍ରକଳ୍ପ ତରଫରୁ ବିତରଣ କରାଯାଇଥିଲା ଓ ଏହି କାର୍ଯ୍ୟକ୍ରମ କେନ୍ଦ୍ରର ମୁଖ୍ୟ ଡକ୍ଟର ଦୀପକ କୁମାର ମହାନ୍ତି ପରିଚାଳନା କରିଥିବା ବେଳେ ଏଥିରେ କେନ୍ଦ୍ରର ଅନ୍ୟାନ୍ୟ ବୈଜ୍ଞାନିକ ଓ କର୍ମଚାରୀ ସହଯୋଗ କରିଥିଲେ।
ସାର୍, ପରିଚୟଟା କୁହନ୍ତୁ।
ସାର୍, ମୁଁ ହେଲି ଡକ୍ଟର ଦିଗ୍ବିଜୟ ସ୍ୱାଇଁ। ମୁଁ ସର୍ବଭାରତୀୟ ମକା ଉନ୍ନୟନ ପ୍ରକଳ୍ପରେ ବୈଜ୍ଞାନିକ ଓ ମୁଖ୍ୟ ଭାବେ କାର୍ଯ୍ୟ କରେ। ଆଜି ଆମର ମାନ୍ୟବର କୁଳପତିଙ୍କ ପରାମର୍ଶ କ୍ରମେ ଆମେ ଓୟୁଟିର ଚାରି ପାଞ୍ଚଟି ପ୍ରୋଜେକ୍ଟରୁ ମିଳିତ ଭାବେ ଏଠାରେ ଗୋଟେ ଚାଷୀ ମେଳା ଆୟୋଜନ କରିଥିଲୁ। ମୁଖ୍ୟତଃ ମକା, କୃଷି ଯନ୍ତ୍ରପାତି ଆଉ ପୋଟେନ୍ସିଆଲ୍ କ୍ରପ୍ ଏବଂ କୃଷି ବିଜ୍ଞାନ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଏହି ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟତଃ ଆମେ କେମିତି ଫସଲ ବିବିଧକରଣ କରିପାରିବା, କୃଷି ଯନ୍ତ୍ରପାତି ବ୍ୟବହାର କରିବା ଏବଂ ପର୍ଟିକୁଲାରଲି କେମିତି ନ୍ୟାଚୁରାଲ୍ ଫାର୍ମିଂ ବା ପ୍ରାକୃତିକ କୃଷି ଉପରେ ଗୁରୁତ୍ୱ ଦେବା, ସେହି ସମ୍ବନ୍ଧରେ ଆଲୋଚନା ହେଇଥିଲା। ଆଉ ମୁଁ ଭାବୁଛି ଆଉ ଗୋଟେ ଛୋଟ ମାନେ କୃଷି ମେଳା ବି ପ୍ରଦର୍ଶନ କରାଯାଇଛି, ଏକ୍ଜିବିସନ୍। ମୁଁ ଭାବୁଛି ଚାଷୀମାନେ ଏଥିରେ ବହୁତ ଉପାଦେୟ ତଥ୍ୟ ପାଇପାରିଥିବେ ଏବଂ ଏଇଟା ଚାଷୀମାନଙ୍କୁ ସହାୟତା ପାଇପାରିବ।
ଠିକ୍ ଅଛି, ଧନ୍ୟବାଦ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।